ଶାଶୁଙ୍କର ଦୁଇ ପଦ ମିଠା ଗାଳି, ଯାହାଦ୍ୱାରା କି ମୁଁ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି।
ରୋଷେଇ ଘରେ ଶାଶୁଙ୍କ ଦୁଇପଦ ଗାଳି ଆଜି ତାଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛି। ଏମିତିକି ଯେଉଁ କାରଣ ପାଇଁ ତାଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା, ଆଜି ସେହି କାରଣ ହିଁ ତାଙ୍କୁ ତାଳି ପାଇବାର ହକଦାର କରିପାରିଛି।
ଆସ୍ତେ ଆସ୍ତେ ନିଜେ ନିଜେ ମୁଁ ରିସର୍ଚ୍ଚ କଲି କେମିତି ତିଆରି କରିବି। ଆଜି ପର୍ଯ୍ୟନ୍ତ not a single ମୁଁ କିଛି ବି କୁକେରୀର ଟ୍ରେନିଂ ନେଇନାହିଁ। ମୁଁ ବନ୍ଧୁବାନ୍ଧବଙ୍କୁ, ସାଙ୍ଗକୁ ଘରକୁ ଡାକିଲି, ଡାକିକିରି ଖୁଆଇଲି ସବୁ। ଖୁଆଇଲା ପରେ ସେମାନେ ଗୋଟେ ଦିନ କହିଲେ ମୋତେ, "ରୋଜିରେ, ତୁ ବଢ଼ିଆ ରୋଷେଇ କରୁଛୁ।" ମୁଁ ସେତେବେଳେ ଗୋଟେ ଜାଣିଲି ଯେ ମୁଁ ଭଲ ରୋଷେଇ କରୁଛି।
ଏହି ରୋଷେଇ ଘର ତାଙ୍କୁ ଦେଇଛି ଏକ ବଡ଼ ପରିଚୟ। ଦ ରୋଜିସ୍ କିଚେନ୍ ସୁଆଦିଆ ଖାଦ୍ୟ ପ୍ରସ୍ତୁତିର ଏକ ଭରସାଯୋଗ୍ୟ ନାଁ, ଯାହାକି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଦ ରୋଜିସ୍ କିଚେନ୍ର ପ୍ରତିଷ୍ଠାତା ତଥା ସଫଳ ମହିଳା ଉଦ୍ୟୋଗୀ ସରୋଜା ଚୌଧୁରୀ ଓର୍ଫ ସଭିଙ୍କ ପ୍ରିୟର ରୋଜି।
ସେ ବହୁତ ପୂର୍ବରୁ ଏ ରୋଜିସ୍ କିଚେନ୍ କରିବା କଥା। ଆଉ ତାଙ୍କୁ ରୋଷେଇରେ ତାଙ୍କର ବହୁତ ଖୁସି ଏବଂ ତାଙ୍କର ଜଣକୁ ଖାଇବାକୁ ଦେବାକୁ ତାଙ୍କୁ ବେଶୀ ପ୍ରିୟ।
ମୁଁ କାମ ପାଇଲି, ମୁଁ ରୋଜଗାର କଲି, ଅନ୍ୟକୁ ଯେଉଁ ରୋଜଗାର କରିବା ଗୁଣଟା, ଅନ୍ୟକୁ ରୋଜଗାର ଦେବା ଗୁଣଟା, ସେଇଟା ଭାରି ଭଲ ଗୁଣ ତାଙ୍କର।
ସକାରାତ୍ମକ ଚିନ୍ତାଧାରାରେ ଆଗକୁ ବଢ଼ିଥିବା ନାରୀଟିଏ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ସଶକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାର ସଦ୍ୟତମ ଉଦାହରଣ ହେଉଛନ୍ତି ସରୋଜା। ରୋଷେଇ ଘରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଅଭିଯାନ ଆଜି ଦେଶ ଓ ବିଦେଶରେ ତାଙ୍କ ପାଇଁ ସୁନାମ ଆଣିଦେଇଛି।
ମୁଁ ଫାଷ୍ଟରେ ଯେଉଁ ଆରମ୍ଭ କରିଥିଲି, ମୋର ଯେଉଁ ସମସ୍ତଙ୍କ ଘରେ ଯେମିତି ଚୁଲା ଥାଏ, ସେମିତି ଚୁଲାରୁ ହିଁ ଆରମ୍ଭ କରିଥିଲି। ଘରର ଯେଉଁ 2 ଟିକିଆ ଚୁଲା, ଆମର ହାଣ୍ଡି ଡେକ୍ଚି, ଆମର ଯେଉଁ ପିଠାପାତିଆ, ସେଇ କଡ଼େଇରୁ ହିଁ ଆରମ୍ଭ କଲି। ମୁଁ ସମସ୍ତଙ୍କୁ କହିବା ଉଦ୍ଦେଶ୍ୟ ଏଇଆ ଯେ ଆପଣମାନେ ଯେତେବେଳେ ଷ୍ଟାର୍ଟ କରିବେ, କିଚେନ୍ ବି ଷ୍ଟାର୍ଟ କରୁଛନ୍ତି, ବଡ଼ ଆକାରରେ କରିକି ଇନଭେଷ୍ଟ କରନ୍ତୁନି, କାହିଁକିନା କିଚେନ୍ ଚାଲିବ କି ନ ଚାଲିବ, ସବୁ ଯାକ ଜିନିଷ ନଷ୍ଟ ହୋଇଯିବ। ସେଥିଲାଗି ମୋର ଏଇ ଛୋଟିଆ କିଚେନ୍ରୁ ଆରମ୍ଭ କଲି।
ରାଜଧାନୀ ଭୁବନେଶ୍ୱର ନାଲକୋ ଛକସ୍ଥିତ ସାମନ୍ତ ବିହାରରେ ରହିଛି ରୋଜିସ୍ କିଚେନ୍, ଯେଉଁଠି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ସହିତ ଗ୍ରାହକଙ୍କ ପାଇଁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ଉପଲବ୍ଧ ହୋଇଥାଏ। ଓଡ଼ିଆ ପାରମ୍ପରିକ ପିଠାପଣାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହେଉଛି ସରୋଜାଙ୍କ ଉଦ୍ଦେଶ୍ୟ। ସେଥିପାଇଁ ତ ଫୁଡ୍ ଡେଲିଭରି ଏଜେଣ୍ଟଙ୍କ ଭିଡ଼ ଲାଗିଥାଏ ସରୋଜାଙ୍କ ଏହି କିଚେନ୍ ସେଣ୍ଟରରେ। ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଅନଲାଇନରେ ଏହି କିଚେନ୍ରୁ ଫୁଡ୍ ଡେଲିଭରି ହୋଇଥାଏ। ସେଥିପାଇଁ ସକାଳୁ ସକାଳୁ ସେ ନିଜର କର୍ମଭୂମି କିଚେନ୍କୁ ବାହାରି ପଡ଼ନ୍ତି।
ମେନ୍ ମୋଟୋ ହେଲା ଯେ ଆମେ କେମିତି ହାଉ we will rich ଆମର ଯେଉଁ କୁଲିନାରୀ ଡିସେସ୍ ଅଛି, ଆମର ଗାଁ ଗଣ୍ଡାରେ ପିଠା, ତାକୁ କେମିତି ଆମେ ଟାଉନକୁ ଆଣିପାରିବୁ, ଟାଉନରୁ ନେଇକରି ଆମେ ଦୂରକୁ ନେବୁ।
ମୋର କିଚେନ୍ଟା କହିବାକୁ ଗଲେ 24x7। ମାନେ ଗୋଟେ ପେସେଣ୍ଟର କିଛି ଖାଇବାକୁ ଦେବାର ଅଛି, ନାଜାଲ ଫୁଡ଼୍ ଦେବାର ଅଛି, ରାତ୍ର 2ଟାକୁ ମାଗିଲେ, ରାତ୍ର 12ଟାକୁ ମାଗିଲେ, ରାତ୍ର 3ଟାକୁ ମାଗିଲେ, ସେଇଟା ସ୍ୱିଗି ଜୋମାଟୋରେ କିନ୍ତୁ ପାଇପାରିବେନି। କିନ୍ତୁ ପର୍ସନାଲ୍ ଅର୍ଡ଼ର ଗୁଡ଼ାକ ଏନି ଟାଇମ୍ ଆସିଲେ ମୁଁ ଦିଏ। କିଏ ଗୋଟେ ସକାଳୁ ଉଠିକି ଫ୍ଲାଇଟ୍ରେ ଯିବାର ଅଛି, ତା ପାଇଁ ଗୋଟେ ଜିନିଷ ଦେବାର ଅଛି। ଯେହେତୁ କିଛିଟା ଆଇଟମ୍ ଆମର ପେରିସେବୁଲ୍ ଆଇଟମ୍, ସବୁ ଯାକ ତ ଡ୍ରାଇ ଆଇଟମ୍ ନୁହଁ, କିଛି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଯେହେତୁ ପେରିସେବୁଲ୍ ଆଇଟମ୍, କିଛି କିଛି ଆଇଟମ୍ ଅଛି ଯେଉଁଟାକି ସଙ୍ଗେ ସଙ୍ଗେ କରିକି ଦେବାକୁ ପଡ଼େ। କିଚେନ୍ ଆଉ ମୁଁ ସବୁବେଳେ ଯୋଡ଼ି ହେଇକି ରହିଥାଏ, କାହିଁକିନା ମୋତେ କିଚେନ୍ ଛାଡ଼ିକି, ଯେହେତୁ ଏଇଟା ପେରିସେବୁଲ୍ ଆଇଟମ୍, କିଚେନ୍ ଛାଡ଼ିକିରି ମୁଁ ବେଶୀଟା ଯାଇପାରେନି। ଅତ୍ୟନ୍ତ କାମ ଥିଲେ ଯାଏ, ନହେଲେ ମୁଁ ଯାଏନି।
ଏଠିକି ପ୍ରାୟ ଦିନକୁ ଦୁଇରୁ ତିନି ଥର ପ୍ରାୟ ଅର୍ଡ଼ର ନେବା ପାଇଁ ଆସେ ଏବଂ ସପ୍ତାହକେ ପ୍ରାୟ ଆଭରେଜ 20-22 ଥର, 25 ଥର ଖଣ୍ଡେ ଏପଟୁ ଯାଏ। କଷ୍ଟମର ବହୁତ ଡିମାଣ୍ଡ ଅଛି, କାରଣ ଇଏ ୟାଙ୍କର ଫୁଡ଼ଟା ବହୁତ ବଢ଼ିଆ, ଏକଦମ ପରିଷ୍କାର ପରିଚ୍ଛନ୍ନ ଏବଂ ଟେଷ୍ଟି ମଧ୍ୟ ବହୁତ ରହୁଛି। ଲଞ୍ଚ, ଡିନର ଏବଂ ବ୍ରେକଫାଷ୍ଟ ଏବଂ ପିଠା ବି ଯାଏ, ବହୁତ ପ୍ରକାର ବିଭିନ୍ନ ପ୍ରକାର ପିଠା ବି ଯାଏ।
ସ୍ୱାସ୍ଥ୍ୟକର ପରିବେଶରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି କରିବା ହେଉଛି ରୋଜିସ୍ କିଚେନ୍ର ମୂଳ ଉଦ୍ଦେଶ୍ୟ। ଗ୍ରାହକଙ୍କୁ ତାଜା ଖାଦ୍ୟ ପରଷିବାରେ ସରୋଜାଙ୍କ ନାଁ ରହିଛି। କାକରା, ଛୁଞ୍ଚିପତ୍ର ପିଠା, ବିରି ପୋଡ଼ପିଠା, ଲାଉ ପୋଡ଼ପିଠା, ଆରିସା ଆଦି ଭଳିକି ଭଳି ଖାଦ୍ୟ ରୋଜିସ୍ କିଚେନ୍ରୁ ପ୍ରସ୍ତୁତ ହୋଇଥାଏ। ବିଶେଷ କରି ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ଲୋକପ୍ରିୟ କରାଇବାରେ ତାଙ୍କର ଅବଦାନ ରହିଛି। କ୍ଷୀର ପୋଡ଼ପିଠା ହେଉଛି ରୋଜିସ୍ କିଚେନ୍ର ଏକ ସିଗ୍ନେଚର ଡିଶ୍। ପିଠାପଣା, ଆମିଷ, ନିରାମିଷ ସହ ଚାଇନିଜ୍ ଆଦି ଖାଦ୍ୟ ପ୍ରସ୍ତୁତି ଓ ପ୍ୟାକିଂ କରି ଗ୍ରାହକଙ୍କୁ ଆକୃଷ୍ଟ କରିଥାନ୍ତି ସରୋଜା।
ଆମର ବହୁତ ବଡ଼ ଜିନିଷ, ଭଲ ତେଲ ୟୁଜ୍ ହେବ। ଆମେ କେବେ ଭୁଲରେ ଡାଲଡା ଘିଅ କିମ୍ବା ଏସବୁ ଜିନିଷ, ଆପଣଙ୍କର ପାମୋଲିନ୍ ଅଏଲ୍, ଏସବୁ ଆମେ ୟୁଜ୍ କରୁନୁ। ହୁଏତ ଟେଷ୍ଟ ଟିକେ ଆମେ ତ ଦେଖିବୁ, we will take all care that taste is not compromised, but even if taste is little bit compromised, quality ଆଉ ହେଲ୍ଥ ଇସ୍ୟୁରୁ ଜମା କମ୍ପ୍ରମାଇଜ୍ ନୁହଁ। ସେ ଜିନିଷ ଉପରେ ଆମେ ପୁରା 100% ସିଓର।
କ୍ଷୀର ପୋଡ଼ ପିଠା ମୋର ସିଗ୍ନେଚର ଡିସ୍। କ୍ଷୀର ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ସୁଜି କାକରା, ଅଟା କାକରା, ତାଳ କାକରା, ଛୁଞ୍ଚି ପତ୍ର, ଆରିସା ପିଠା, ଚନ୍ଦ୍ରକାନ୍ତି, ରସପୁଳି, ପୁର ବିରି ବରା, ସବୁ ପ୍ରକାର ପିଠା ହୁଏ। ଯେଉଁ ସିଜନର ଯେଉଁ ମାନେ ଗୋଟେ ପର୍ବ ଆସେ, ସେ ପର୍ବ ଅନୁସାରେ ମୁଁ ଦିଏ।
ଭଲ ଭାବରେ ଆମେ ପ୍ୟାକିଂ କରିକି ବାହାରକୁ ପଠାଇବା ପାଇଁ ହେଲେ ତାକୁ ଭଲ ଭାବରେ ଆମେ ସିଲ୍ କରିକି ପଠାଇଦେବୁ, ଆଉ ଯେମିତିକି ନଷ୍ଟ ହେବନି ସେ ଜିନିଷଟା। କେୟାରଫୁଲି ଆମେ ପ୍ୟାକିଂ କରୁ।
ମୁଁ 3 ବର୍ଷ ଆଗରୁ ଆସିଥିଲି ଫର୍ଷ୍ଟ ଟାଇମ୍, ଯେତେବେଳେ ଏଇଟା ଜଷ୍ଟ ଷ୍ଟାର୍ଟ ହେଇଥିଲା। ତ ଏବେ ତ ମୋତେ ବହୁତ ଭଲ ଲାଗେ ହେଉଛି କ୍ଷୀର ପୋଡ଼ପିଠା ଆଉ ଗୋଳା ମଣ୍ଡା, କାହିଁକି ମୁଁ ସେଇଟା ସବୁବେଳେ ନିଏ ଯେତେବେଳେ ବି ଆସେ।
ଗ୍ରାହକଙ୍କ ପସନ୍ଦ ଏବଂ ରୁଚିକୁ ଅନୁଧ୍ୟାନ କରି ଖାଦ୍ୟ ପ୍ରସ୍ତୁତି କରିବାରେ ସେ ଯେମିତି ମାହିର, ସେଇଥିପାଇଁ ତ ଅନ୍ୟକୁ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେବାରେ ତାଙ୍କୁ ଆନନ୍ଦ ମିଳିଥାଏ। ଏପରିକି କରୋନା ମହାମାରୀ କାଳରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ସେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ବି ଖାଦ୍ୟ ପରସି ପାରିଛନ୍ତି।
କରୋନା ମହାମାରୀ ସମୟରେ କିଛି କମ୍ ଆହ୍ୱାନକୁ ସାମ୍ନା କରିନାହାନ୍ତି ସରୋଜା। ହେଲେ ଖାଦ୍ୟ ପରଷିବାରେ ଯେଉଁ ଆନନ୍ଦ ମିଳିଥାଏ, ସେଥିରେ ସବୁ କଷ୍ଟ ଲାଘବ ହୋଇଯାଏ ବୋଲି ସେ କୁହନ୍ତି। ଯେକୌଣସି ସମୟରେ ଅର୍ଡର ଆସିଲେ ବି ସେବା ଯୋଗାଇବାରେ ସବୁବେଳେ ଆଗଭର ସରୋଜା। ସେ ଡାକ୍ତର ହୁଅନ୍ତୁ କି ଆଗଧାଡ଼ିର କୋଭିଡ ଯୋଦ୍ଧା ଅବା ସାଧାରଣ ଗ୍ରାହକ, ସମସ୍ତଙ୍କୁ ସଠିକ୍ ସମୟରେ ସୁସ୍ୱାଦୁ ଖାଦ୍ୟ ପରଷିବାରେ ସରୋଜାଙ୍କ ଉଦ୍ୟମ ପ୍ରଶଂସାଯୋଗ୍ୟ।
ପାଣ୍ଡାମିକ୍ ପିରିୟଡ଼ରେ ମୁଁ କହିବି ମୋର ଅନୁଭୂତି, ମାନେ ରାତ୍ର 2ଟାକୁ ମାଗିଲେ ଦେଇଛି, 3ଟାକୁ ମାଗିଲେ ଦେଇଛି, 4ଟାକୁ ମାଗିଲେ ଦେଇଛି। ମୋର ହଜବେଣ୍ଡ ସେ ସମୟରେ ନଥିଲେ, ବାଙ୍ଗାଲୋରରେ ଥିଲେ। ସେତେବେଳେ କୋକୁଆ ଭୟ, ରାସ୍ତାଘାଟ ସୁନସାନ, ରାତିରେ ଗୋଟେ ଲେଡ଼ି ଆସିକିରି କାମ କରିବ। ଏବେ ବି ମୋ ରୁମ ଟଙ୍କରି ଉଠୁଛି। ରାତିରେ ବି ଫୋନ୍ କରିକିରି ମୋତେ କହିବେ, ମ୍ୟାଡ଼ାମ୍ 48 ଘଣ୍ଟା ହେଲା କିଛି ଖାଇନି, ମ୍ୟାଡ଼ାମ୍ ସିଷ୍ଟର ମାନେ କିଛି ଖାଇନାହାନ୍ତି। ଏଇସବୁ ଲାଙ୍ଗୁଏଜ୍ ଏବେ ବି ମୋ ଛାତିରେ ପୁରା ବାନ୍ଧି ହେଇକି ରହିଛି। ବହୁତ ଖୁସି ଲାଗୁଥିଲା ସେ ସମୟରେ କାମ କରିବା ପାଇଁ।
ସରୋଜାଙ୍କ ଏହି ପାକଶାଳାର ପ୍ରସ୍ତୁତିକୁ ଦେଖିଲେ ରୋଷେଇ ପଛରେ ଥିବା ପରିଶ୍ରମ ଏବଂ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାର ମନୋବୃତ୍ତି ସହଜରେ ବାରି ହୋଇପଡ଼େ। ଏହାକୁ ନେଇ କେବଳ ବ୍ୟବସାୟ କରିବା ତାଙ୍କର ଲକ୍ଷ୍ୟ ନୁହେଁ, ବରଂ ଏକାଧିକ ବ୍ୟକ୍ତିଙ୍କ ରୋଜଗାରର ମାଧ୍ୟମ ସାଜିଛି ଏହି କିଚେନ୍।
ତ ଏଠିକି ଆସିଲି, ବହୁତ ଜିନିଷ ଶିଖିଲି। ଆଗରୁ ତ ଅଳ୍ପ କିଛି ଶିଖିଥିଲି, ଏବେ ଶିଖିକି ବହୁତ ଜିନିଷ ମ୍ୟାମ୍ ବି ମୋତେ ବହୁତ ଶିଖେଇଛନ୍ତି। ବହୁତ ଜିନିଷ ମୋତେ ଭଲ ଲାଗିଲା ମ୍ୟାମ୍ଙ୍କ ସାଙ୍ଗରେ କାମ କରିକି। ଆଗକୁ ବି ବହୁତ କାମ କରିବା ବି ଇଚ୍ଛା ଅଛି।
ଏବେ ସରୋଜାଙ୍କ କିଚେନ୍ରେ 24 ଜଣ କାମ କରିବାର ସୁଯୋଗ ପାଇଛନ୍ତି। ଏହାସହ ଏଯାବତ୍ 100ରୁ ଅଧିକ ପୁଅ ଓ ଝିଅଙ୍କୁ ରୋଷେଇ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରାଇପାରିଛନ୍ତି ସରୋଜା। ଏପରିକି ପୂର୍ବରୁ ସରକାରଙ୍କ ସହାୟତାରେ 25 ଜଣ ସାମାଜିକ ଅବହେଳିତ ଝିଅମାନଙ୍କୁ ମଧ୍ୟ ସେ ତାଲିମ ଦେଇଥିଲେ।
ବହୁତ ଲୋକ ଟ୍ରେନିଂ ନେଇଗଲେଣି, ଆରାଉଣ୍ଡ 100, ମୋର ଲେସ୍ 100 ଝିଅ ପୁଅ ବି କିଛି ସବୁ ଟ୍ରେନିଂ ନେଇକି ଯାଇଛନ୍ତି ଭିନ୍ନ ଭିନ୍ନ ଜାଗାରେ, ଦେ ଆର୍ ଏମ୍ପ୍ଲଏଡ଼୍। ଆଉ ମଝିରେ ମଝିରେ ସେମାନେ ବି ପଚାରନ୍ତି ଫୋନ୍ କରିକିରି, ମ୍ୟାଡ଼ାମ୍ ଏଇଟା ଆପଣ କହିଥିଲେ, ଏଇଟା ଆମେ କରୁଛୁ, କାହିଁକି ହେଇପାରୁନି? ସି will again elaborate ଦେଉଛନ୍ତି, ଏଇଟା ଏମିତି କର, ଏଇ ପ୍ରୋବ୍ଲେମ୍ ଏଇଠି ହେଉଛି, ଏମିତି କର ବୋଲି।
ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରାଣ୍ଟ ଆସିଛି, ଅଣ୍ଡର ପ୍ରିଭିଲେଜ୍ 20ଟା ପିଲାକୁ ଆପଣ ରୋଷେଇ ଶିଖେଇବେ।
ମୁଁ କହିଲି, ହଁ ମ୍ୟାଡ଼ାମ୍, ନିହାତି ଶିଖେଇବି। ତ ସେଇଟାକୁ ରୋଷେଇ ଶିଖେଇଲି। ମାନେ ଅଣ୍ଡର ପ୍ରିଭିଲେଜ୍, ସେମାନଙ୍କୁ ଜିରା ବି ଲେଖିବାର ଆସୁନି, ବହୁତ ଟଫ୍ ଥିଲା ତାଙ୍କୁ ଶିଖେଇବା ପାଇଁ। ସବୁଯାକ ଝିଅ ଡିସାଇଡ଼୍ କରିକି ମୋତେ କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ କ୍ୟାଟରିଂ ଖୋଲୁନାହାନ୍ତି? ମୁଁ କହିଲି, ତୁମମାନେ ସବୁ କିଚେନ୍ରେ ଜଏନ୍ କରିବ? ହଁ ମ୍ୟାଡ଼ାମ୍, ଆମେ ଜଏନ୍ କରିବୁ। ସେଥିରୁ ଆକ୍ଚୁଆଲି କିଛି ପିଲା ବାହା ହେଇଗଲେ, କିଛି ଘର ଘର ବୁଲିକି ରୋଷେଇ କଲେ, ଆଉ କିଛି ପିଲା ମୋ ସାଙ୍ଗରେ ଜଏନ୍ କଲେ। Welcome back to Rosie's Kitchen. ଗୁଡ଼କୁ ଏଇଟା ପ୍ରାୟ
ସରୋଜାଙ୍କ ଆଉ ଏକ ନିତିଦିନିଆ କାମ ହେଉଛି ଲାଇଭ୍ କୁକିଂ ଜରିଆରେ ରୋଷେଇ ଶିଖାଇବା। ସୋସିଆଲ ମିଡିଆର ସଦୁପଯୋଗ କରି ନିୟମିତ ଭାବେ ଲାଇଭ୍ ଭିଡିଓ କଲ୍ ଦ୍ୱାରା ଋତୁକାଳୀନ ପିଠାପଣା ଓ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରି ସେ ତାଲିମ ଦେଇଥାନ୍ତି। ଏପରିକି ରୋଷେଇ ଶିଖିନଥିବା ମହିଳାମାନଙ୍କୁ ମଧ୍ୟ ସେ ଭିଡିଓ କଲ୍ କରି ରୋଷେଇର କଳା ଓ କୌଶଳ ଶିଖାଇଥାନ୍ତି।
ପୁରା ପ୍ରାକ୍ଟିକାଲି ଦେଖାଉଛି, ଯେଉଁଦ୍ୱାରା କି ଆପଣମାନଙ୍କୁ ବହୁତ ସୁବିଧା ହେଉଛି। ଏମିତି କିଛି କିଛି ଅନୁଭୂତି ମୁଁ କହିବି। ଗୋଟେ କେତେ ଝିଅ ସବୁ ମୋତେ ଫୋନ୍ କରିକି କହିଛନ୍ତି, ବୋହୂମାନେ ଫୋନ୍ କରିକି କହିଛନ୍ତି, ମ୍ୟାଡ଼ାମ୍, ମୋର ଚିକେନ୍ କଷାଟା ମୁଁ ତିଆରି କରୁଛି ଆଉ ମୋର ଶାଶୁ ରାଗୁଛନ୍ତି, ମୋ ସ୍ୱାମୀ ବି ରାଗୁଛନ୍ତି, ଭଲ ହେଉନି ବୋଲି କହୁଛନ୍ତି। ସେମାନଙ୍କର ରାତ୍ର 10ଟାକୁ ମଧ୍ୟ ମୋତେ ଭିଡ଼ିଓ କଲ୍ କରିବେ, ମାମା ଏଇଟା ପକା, ତାପରେ ସେଇଟା ପକା, ତାପରେ ସେଇଟା ପକା। ପୁରା ସେମାନଙ୍କୁ ପ୍ରାକ୍ଟିକାଲି ବତେଇ ଦିଏ। ସିଏ ତ ଆସିକିରି ଏଠି ଶିଖିପାରିବନି। ସେଥିଲାଗି କଷ୍ଟମର ମାନେ ଯେତେବେଳେ ଗୋଟେ ଗୋଟେ ଜିନିଷ ମୋତେ କୁହନ୍ତି, ମୋ ପାଇଁ ସେଦିନ ପୁରା ଚ୍ୟାଲେଞ୍ଜ ଥାଏ, ମୋତେ କରିବାକୁ ବି ବହୁତ ଇଚ୍ଛା ହୁଏ। ସେ ଆଇଟମ୍ଟା ପୁରା ପରଫେକ୍ଟ ହେଇଯାଏ ମୋ ପାଇଁ।